ଦେଶରେ ଲମ୍ବ ଡିଆଁ ମାରୁଛି କରୋନା ସଂକ୍ରମଣ। ଦେଶରେ ଦିନକରେ କରୋନା ସଂକ୍ରମଣ 50,000 ଟପିଥିବାରୁ ଆଗକୁ ମାମଲା ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଦେଶରେ ସଂକ୍ରମଣ ହାର 55.4% ବୃଦ୍ଧି ପାଇଛି। ଏପଟେ ଓଡ଼ିଶାରେ ମଧ୍ୟ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 1212 ମାମଲା ଆସୁଛି। ସେପରି ଆଜି ଆହୁରି 24 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ଚିନ୍ତାକୁ ବଢ଼ାଇ ଦେଉଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ସେପଟେ ଦିଲ୍ଲୀରେ 24 ଘଣ୍ଟାରେ 10,065 ମାମଲା ଚିହ୍ନଟ ହୋଇଥିବାରୁ ତୃତୀୟ ଲହର ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା କରାଯାଉଛି।
ଗତ 24 ଘଣ୍ଟାରେ କରୋନା ଯେଉଁ ଲମ୍ବଡିଆଁ ମାରିଛି, ତାହା ଦେଖିଲେ ସଂକ୍ରମଣ ଆହୁରି ବଢ଼ୁଥିବା ସନ୍ଦେହ ଘନୀଭୂତ ହେଉଛି। ଆଜି ଗୋଟିଏ ଦିନରେ ଦେଶରେ 55% ଏବଂ ଓଡ଼ିଶାରେ 82% ବଢ଼ିଛି ସଂକ୍ରମଣ। ଅନ୍ୟପଟେ ଆଜି ଜେନୋମ୍ ସିକ୍ୱେନ୍ସିଂରୁ ରାଜ୍ୟରେ ପୁଣି ନୂଆ 2 ଡଜନ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସିଛି।
ଓଡ଼ିଶାରେ ପୁଣି 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି। ଜିନୋମ୍ ସିକ୍ୱେନ୍ସିଂ ପରେ ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏନେଇ ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 5 ଜଣ ବିଦେଶ ଫେରନ୍ତା ଓ 19 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଲମ୍ବା ଡିଆଁ ମାରିଛି କରୋନା। ଦିନକରେ 82% ବୃଦ୍ଧି ପାଇଛି ସଂକ୍ରମଣ। ନୂଆବର୍ଷରୁ ଓଡ଼ିଶାରେ କରୋନାର ଦ୍ରୁତ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଜାନୁଆରୀ 2 ଓ 3 ତାରିଖରେ 424 ଆକ୍ରାନ୍ତ ଚିହ୍ନଟ ପରେ 4 ତାରିଖରେ ଚିହ୍ନଟ ହୋଇଥିଲେ 680 ପଜିଟିଭ୍। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1216 ନୂଆ ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ ଦିନକରେ ସଂକ୍ରମଣର ହାର 82%କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 456 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି।
ଟ୍ରାନ୍ସମିଶନ ଚେନ୍ ଯେମିତି ବ୍ରେକ୍ କରିବାକୁ ଯାହା କରିବା କଥା ବହୁତ ଥର କୁହା ହେଇସାରିଲାଣି। କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମେ ଟ୍ରାନ୍ସମିଶନ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା। ଦ୍ୱିତୀୟ ଜିନିଷ ହେଲା, ଯଦିଓ ଆର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ଆମେ ଯେମିତି ପିକ୍ରେ ଥିଲୁ, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା, ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି।
ଦେଶରେ କରୋନା ସଂକ୍ରମଣର ତୀବ୍ର ଗତି। ଦିନକରେ 55.4% ସଂକ୍ରମଣ ମାମଲା ବୃଦ୍ଧି। ଭାରତରେ କରୋନାର ଲମ୍ବା ଡିଆଁ ଦେଖିଲେ ଲାଗୁଛି ତୃତୀୟ ଲହର ଆସିଯାଇଛି। ଗତ 24 ଘଣ୍ଟାରେ 58,097 ନୂଆ ମାମଲା ଚିହ୍ନଟ ଓ 534 ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଚିହ୍ନଟ ନୂଆ ମାମଲାଠାରୁ ଏହା 55.4% ଅଧିକ। ସେପଟେ କରୋନା ସହିତ ଓମିକ୍ରନ୍ ସଂକ୍ରମଣ ମଧ୍ୟ ଦେଶରେ ଦ୍ରୁତ ଗତିରେ ବଢୁଛି। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 2135କୁ ବୃଦ୍ଧି ପାଇଛି।
ଭାରତରେ ଓମିକ୍ରନ୍ର ଲହର ଡେଲ୍ଟା ଭଳି ବ୍ୟାପକ ହୋଇପାରେ ଓ ଜାନୁଆରୀରେ ଶୀର୍ଷକୁ ଛୁଇଁପାରେ। ଏହା କହିଛନ୍ତି University of Health Metric Sciences ୱାଶିଂଟନର ଅଧ୍ୟକ୍ଷ ଡାକ୍ତର କ୍ରିଷ୍ଟୋଫର ମୋରେ।
ଚିନ୍ତା ବଢ଼ାଇଲା ମହାରାଷ୍ଟ୍ର, ଦିଲ୍ଲୀ। ଡିଆଁ ମାରୁଛି ସଂକ୍ରମଣ। ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ 18,466 ନୂଆ ଆକ୍ରାନ୍ତ ଓ ଦିଲ୍ଲୀରେ 5481 ନୂଆ ମାମଲା ଚିହ୍ନଟ ହୋଇଛି। ସେଥିମଧ୍ୟରୁ ମହାରାଷ୍ଟ୍ରରେ 653 ନୂଆ ଓମିକ୍ରନ୍ ଆକ୍ରାନ୍ତ ଓ ଦିଲ୍ଲୀରେ 464 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜସ୍ଥାନରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁର ଖବର ଆସିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଓମିକ୍ରନ୍ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉନଥିବାରୁ ହସ୍ପିଟାଲ ଉପରେ ଚାପ ପଡୁନି ଓ ଆକ୍ରାନ୍ତ ଶୀଘ୍ର ସୁସ୍ଥ ହେଉଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।